ନମସ୍କାର, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ଆଜି ଚାଲନ୍ତୁ ମ୍ୟାଗି ତିଆରି କରିବା। ମ୍ୟାଗି ପାଇଁ ଦେଖନ୍ତୁ, ମଟର ଛୁଇଁ, ଆଳୁ, ଗାଜର, ବିନ୍ସ, ପିଆଜ ଆଉ ଫୁଲକୋବିକୁ ଭଲ ଭାବରେ କାଟି ଦେଇଛି। ତାପରେ ଏଠି ଦେଖନ୍ତୁ, ତେଲ ଗରମ କରିଦେବି ପ୍ୟାନ୍ରେ। ପ୍ୟାନ୍ଟା ତେଲ ଗରମ ହେଇସାରିଲା ପରେ ସେଥିରେ ଯେଉଁ କାଟିକି ପିଆଜ ରଖିଥିଲି ସେଥିରେ ପକାଇବି। ତା ଆଗରୁ ଦେଖନ୍ତୁ, ଏଠି ତେଲ ଯେହେତୁ ଗରମ କରିବା ପାଇଁ ଛାଡ଼ି ଦେଇଛି, ସେଥିରେ ମୁଁ କ'ଣ କରିବି, ଆଉ ଗୋଟେ ପଟ ଗ୍ୟାସ୍ରେ ମୁଁ ଏଠି ଦେଖନ୍ତୁ ମ୍ୟାଗିକୁ ଗରମ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ବାକି ପିଆଜ ଆଉ ଯେତିକି ପରିବା ସବୁ ରଖିଥିଲି, ସବୁ ପରିବାକୁ ମୁଁ ଏଠି ପକାଇଦେଲି। ତା ସେଥିରେ ହଳଦୀ ଆଉ ଲୁଣ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଟିକେ ହାଲକା ଟିକେ ହାଇ ଫ୍ଲେମ୍ରେ ଭାଜିଦେବି, ଯାହାଦ୍ୱାରା କି ଟିକେ ରେଡ଼୍ କଲର୍ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଥାଳିରେ ଗୋଟେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ଟିକେ କିଛି ସମୟ ପରେ, 5 ମିନିଟ୍ ପରେ ଦେଖିବି ସିଝିଛି କି ନାହିଁ। ଆଉ ଟିକେ ତାକୁ ଭଲ ଭାବରେ ପାଲଟେଇ ଦେବି। ପାଲଟେଇ ଦେଇକି କିଛି ପାଣି ଦେଇଦେବି, କାରଣ ଆଉ ଟିକେ ପରିବା ଯେମିତି ଡ୍ରାଏ ହେବନି, ଭଲ ସିଝିବ। ଏପଟେ ଦେଖନ୍ତୁ, ମ୍ୟାଗି ଯେଉଁ ରଖିଥିଲି ସେଇଟା ବି ଫୁଟି ସାରିଲାଣି। ମ୍ୟାଗିକୁ ବେଶୀ ସମୟ ଫୁଟେଇଲେ ବେଶୀ ନରମ ହେଇଯିବ। ଆଉ ଏଠି ମସଲା ଯେଉଁ ରଖିଥିଲି, ମ୍ୟାଗି ମସଲା, ସେ ପରିବାରେ ସବୁ ମ୍ୟାଗି ମସଲାକୁ ଭଲ ଭାବରେ ପକାଇଦେଲି। ପକାଇ ସାରିଲା ପରେ ମ୍ୟାଗି ମସଲା ଯେତିକି ମ୍ୟାଗି ନେଇଥିବି ସେତିକି ମସଲା ସବୁ ପକାଇବେ, କମ୍ ବେଶୀ କରିବେନି, କାରଣ ମ୍ୟାଗି ହିଁ ମ୍ୟାଗି ମସଲା ପାଇଁ ହିଁ ଟେଷ୍ଟ ଲାଗେ। ଆଉ ଏଠି ଯେଉଁ ମ୍ୟାଗି ସିଝିଥିଲା ତାକୁ ମୁଁ କ'ଣ କରିବି, ଏବେ କାଢ଼ିଦେବି। ଗୋଟେ ଛାଙ୍କୁଣି ସାହାଯ୍ୟ ନେଇଯିବି। ତା ତଳେ ଗୋଟେ ଗିନାଟେ ରଖିଦେଇଛି, ତାକୁ ଦେଖନ୍ତୁ ମ୍ୟାଗିଟା ଛାଙ୍କିଦେଲି। ଆଉ ସେଥିରେ ଟିକେ ଥଣ୍ଡା ପାଣି ପକାଇଦେବେ। ଥଣ୍ଡା ପାଣି ପକାଇବା ଦ୍ୱାରା କ'ଣ ହେଉଛି ନା, ମ୍ୟାଗିଟା ଆଉ ଚିପଚିପା ରହିବନି, ଭଲ ଗୋଟାଳିଆ ଝୁରା ଝୁରା ହେଇକି ରହିବ। ଆଉ ଏପଟେ ଦେଖନ୍ତୁ, ଭଲ ଭାବରେ ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଦେଖ, ଅଏଲ୍ ବି ମଧ୍ୟ ବାହାରି ସାରିଲାଣି। ଆଉ ତ ମ୍ୟାଗିଟା ଦେଖନ୍ତୁ ଭଲ ଭାବରେ କେମିତି ମୁଁ ଟିକେ ଆଳୁକୁ ଇଏ କରିକି ଦେଖୁଛି। ଗାଜର, ଆଳୁ, ଫୁଲକୋବି ସବୁ ସିଝିଯାଇଛି। ଏଇ ଯେଉଁ ମ୍ୟାଗିକୁ ଛାଙ୍କିକି ରଖିଥିଲି, ଏବେ ସେ ମ୍ୟାଗିକୁ ମୁଁ କ'ଣ କରିବି ନା ପକାଇଦେବି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି, ଆଉ ଯେମିତିକି ମସଲା ଗୁଡ଼ିକ ସବୁ ମ୍ୟାଗି ସହିତ ମିଶିଯିବ। ଦେଖନ୍ତୁ, ଭଲ ଭାବରେ 2-3 ମିନିଟ୍ ଆଉ ଟିକେ ଭାଜିଦେଲି ଭଲ ଭାବରେ। ଭାଜି ସାରିଲା ପରେ ଦେଖନ୍ତୁ, ଆମର ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓଟି କେମିତି
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ।